ଆଜିର ଏହି ଭିଡ଼ିଓଟି ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରତିଦିନ ଯେଉଁ ସବୁ ଖାଦ୍ୟ ଖାଉଛୁ, କିଛି ଖାଦ୍ୟ ଆମ ଶରୀର ପାଇଁ ଧୀରେ ଧୀରେ ବିଷ ଭଳି କାମ କରେ। ଡାକ୍ତର ଓ ଗବେଷଣା ଅନୁସାରେ କିଛି ଭୁଲ ଖାଦ୍ୟ ଅଭ୍ୟାସ କ୍ୟାନ୍ସର ସେଲକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ, ସେହି 5ଟି ଖାଦ୍ୟର ନାମ ଜାଣିବା। ପ୍ରଥମରେ ହେଉଛି ପ୍ୟାକେଟ୍ ଫୁଡ୍। ପ୍ୟାକେଟ୍ ଖାଦ୍ୟ ଯେପରିକି chips, chowmein, cold drinks, packet juice, junk food, ଏହିସବୁ ଖାଦ୍ୟରେ କୌଣସି ପ୍ରକାର ଭିଟାମିନ୍ ନଥାଏ। ଏଥିରେ କେବଳ ସ୍ୱାଦ ବଢ଼ାଇବା ପାଇଁ କେମିକାଲ ମିଶାଯାଉଛି। ଆଉ ଏହା ଖାଇବା ଦ୍ୱାରା ଇନ୍ସୁଲିନ୍ ସିଷ୍ଟମ ନଷ୍ଟ କରେ ଆଉ ମୋଟାପା ବଢ଼ାଏ। ଆଉ ମୋଟାପା ହେଉଛି ସବୁ ରୋଗର ମୂଳ କାରଣ। ଦୁଇରେ ହେଉଛି, ଯଦି ଆପଣ 3-4 ଦିନର ବାସି ମଟନ ଖାଉଛନ୍ତି, ତେବେ ଏହା କ୍ୟାନ୍ସର ସମ୍ଭାବନା ବଢ଼ାଇପାରେ। ଯଦି ଫ୍ରିଜରେ ରଖି ତାକୁ ବାରମ୍ବାର ଗରମ କରି ଖାଉଛନ୍ତି, ଏହି ବାସି ମଟନରେ ବାୟୋଜେନିକ୍ ଆମିନ୍ସ ଓ ବ୍ୟାକ୍ଟେରିଆ ଜନିତ ବିଷ ତିଆରି ହୋଇଥାଏ। ଏହା ଫୁଡ ପଏଜନ ସୃଷ୍ଟି କରେ। ଏହାଦ୍ୱାରା ଆପଣଙ୍କ ଶରୀରରେ କ୍ୟାନ୍ସର ସେଲ୍ ତିଆରି ହୁଏ ବା କ୍ୟାନ୍ସର ସେଲ୍ ବଡ଼ ହୋଇପାରେ। ତିନିରେ ହେଉଛି ଯେ ବାରମ୍ବାର ବ୍ୟବହୃତ ବାସି ତେଲ। ହୋଟେଲ କିମ୍ବା ଘରେ ବି ଆମେ ଅନେକ ସମୟରେ ଥରେ ବ୍ୟବହାର କରିଥିବା ତେଲକୁ ଦ୍ୱିତୀୟ ଥର ବ୍ୟବହାର କରିଥାଉ। ଆଉ ଏହି ବାରମ୍ବାର ବ୍ୟବହୃତ ବାସି ତେଲରେ କ୍ଷତିକାରକ ଟକ୍ସିନ୍ ତିଆରି ହୁଏ। ଶରୀରରେ ଭଲ ଚର୍ବିକୁ ଖରାପ ଚର୍ବିରେ ପରିଣତ କରିଥାଏ ଆଉ କ୍ୟାନ୍ସର ସେଲ୍ ବୃଦ୍ଧି କରିବାରେ ଏହା ସାହାଯ୍ୟ କରିଥାଏ। ଚାରିରେ ହେଉଛି ମିଠା। ଏହି ମିଠା କ୍ୟାନ୍ସର ସେଲ୍କୁ ଶକ୍ତି ଦେଇଥାଏ। ଯଦି ଆପଣଙ୍କ ଶରୀରରେ କ୍ୟାନ୍ସର ସେଲ୍ ଅଛି ଆଉ ଲୁଚିକି ଅଛି, ଅତ୍ୟଧିକ ମିଠା ସେବନ ଦ୍ୱାରା କ୍ୟାନ୍ସର ସେଲ୍ ବଢ଼ି ବଢ଼ି ଚାଲିଥାଏ। ଯେହେତୁ ମିଠା ଚିନିରେ ତିଆରି, ତେଣୁ ଚିନି ଲିଭରକୁ ନଷ୍ଟ କରେ ଆଉ ହରମୋନ ଅସନ୍ତୁଳନ ସୃଷ୍ଟି କରେ, ଯାହା କ୍ୟାନ୍ସର ସହ ଜଡ଼ିତ। ପାଞ୍ଚରେ ହେଉଛି ପୋଡ଼ା ରୁଟି, ପୋଡ଼ା ମାଂସ, ପୋଡ଼ା ମକା। ଏହି ପୋଡ଼ା ଅଂଶରେ କ୍ୟାନ୍ସରୋଜେନିକ୍ କେମିକାଲ ଥାଏ। ଆଜିକା ଡେଟ୍ରେ ଏହିସବୁ ଖାଦ୍ୟ ସହ ଆମେ ଏତେ ଅଭ୍ୟସ୍ତ ହେଇଯାଇଛୁ ଯେ ଏହା ସମ୍ପୂର୍ଣ୍ଣ ରୂପରେ ଛାଡ଼ି ହେବ ନାହିଁ। ଯଦି ଆମେ କଣ୍ଟ୍ରୋଲରେ ଖାଇବା, ନିହାତି କ୍ୟାନ୍ସର ଭଳି ରୋଗଠାରୁ ଦୂରରେ ରହିବା। ଯେତେ ପାରୁଛନ୍ତି ଘର ଖାଦ୍ୟ ଆଉ ଫ୍ରେଶ୍ ଖାଦ୍ୟ ଖାଇବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।